ଜୁହାର। ବରଗଡ଼ ଜିଲ୍ଲାର ସୋହେଲା ପାଖେ ଅଛେ ହୀରାପାଲି ଗାଁ। ହୀରାପାଲି ଗୋଟେ ସାଂସ୍କୃତିକ ସମ୍ପନ୍ନ ଐତିହ୍ୟ ପରମ୍ପରାର ଗାଁ। ଆସୁନ୍ ଯିମା ହୀରାପାଲି ଗାଁକେ, ଦେଖ୍ମା ଅନନ୍ତ ପୂଜା ଆଉ ଦର୍ଶନ କର୍ମା।
ନମସ୍କାର। ଫଣା ସପ୍ତାନ୍ୱିतं ଦେବं ଚତୁର୍ବାହୁ କିରୀଟିନಂ ନବାମ୍ର ପଲ୍ଲବାକାରं ସର୍ପାଭରଣଭୂଷିतं କରାଗ୍ରେ ଦକ୍ଷିଣେ ପଦ୍ମେ ଶଙ୍ଖ ତସ୍ୟାପ୍ୟଧକରେ କ୍ଷୀରାବ୍ଧି ମଧ୍ୟେ ଶ୍ରୀମନ୍ତम् ଅନନ୍ତಂ ଚିନ୍ତୟେଧରିମ୍। ଧନ୍ୟ ହୀରାପାଲି ଗାଁ, ଧନ୍ୟ ହୋଇଗଲି ମୁଁ ଆଜି ଏଇ ଗାଁକୁ ଆସି। ପ୍ରଥମରୁ ଏଇ ଗାଁକୁ ମୁଁ ଆସିଛି। ଅନନ୍ତ ନାରାୟଣଙ୍କ ପୂଜନୋତ୍ସବ ଏଡ଼ି ଆଡ଼ମ୍ବରରେ ହୁଏ ମୁଁ ଆଜି ଜାଣିଲି। ସେଇଠି ପ୍ରଭୁଙ୍କର ଯେଉଁ ସବୁ ମୂର୍ତ୍ତି ଗଢ଼ା ହୋଇଛି, ଅତି ସୁନ୍ଦର କାରୁକାର୍ଯ୍ୟ, ଧନ୍ୟ ସେ ବିନ୍ଧାଣୀମାନେ। ଏବଂ ସେଇଠି ଯେଉଁ ପୂଜକ ଥିଲେ, ସେ ଆରତୀ ସମୟରେ ବା ଶ୍ରଦ୍ଧାଳୁ ଭକ୍ତଗଣଙ୍କର ଭକ୍ତି ନିବେଦନ ସମୟରେ ଖୁବ୍ ସୁନ୍ଦର ମନ୍ତ୍ର ଉଚ୍ଚାରଣ କରି ସେ ଭକ୍ତଗଣଙ୍କର ମଙ୍ଗଳ କାମନା କରୁଥିଲେ। ପ୍ରସାଦ ସେବନ ସମୟରେ ସେଇଠି ଯେଉଁ ପ୍ରକାର ଆଚାର ବ୍ୟବହାର, ମଧୁର ବ୍ୟବହାର, ଜଣେ ପ୍ରସାଦ ସେବନ ପାଇଁ ସଂକୁଚିତ ହେଲେ ମଧ୍ୟ ତାଙ୍କୁ ଏମିତି ଆଦର ଅଭ୍ୟର୍ଥନା କରି ସେ ଡାକି ନେଉଥିଲେ, ସୁନ୍ଦର ଭାବରେ ବସାଉଥିଲେ, ସେଇଟା ମୋତେ ଅତି ଆଶ୍ଚର୍ଯ୍ୟଜନକର ଲୋକଙ୍କର ମଧୁର ବ୍ୟବହାର। ଏବଂ ଗାଁର କମିଟି ବା ଗାଁବାସୀ ସମସ୍ତଙ୍କର ଆଚାର ବ୍ୟବହାର ମୋତେ ବହୁତ ଖୁସି ଲାଗିଲା। ସେଇଠି ଯେଉଁ ଭଗବତ ପାର୍ଟିଟିଏ ଥିଲେ, ବାପରେ, ଏଡ଼ି ସୁନ୍ଦର ଭାବରେ ଗିନି ମର୍ଦଲ ଠିକିଡ଼ି ବଜେଇ ଭଗବାନଙ୍କର ଗୁଣଗାନ କରୁଥିଲେ, ଭଗବତ ପଠନ କରୁଥିଲେ, ସେଥିରେ ମୁଁ ମୁଗ୍ଧ ହୋଇଯାଇଥିଲି। ପ୍ରକୃତିରେ ଏତେ ଶୃଙ୍ଖଳାର ସହିତ ଏଡ଼େ ସୁନ୍ଦର ଭାବରେ ଗାଁର କମିଟି, ଗାଁର ବାସୀ ସମସ୍ତେ ଏମିତି ଗୋଟିଏ ମହତ୍ ପୂଜା, ଅନନ୍ତ ନାରାୟଣଙ୍କ ପୂଜା କରୁଛନ୍ତି, ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଧନ୍ୟ ଏଇ ଗାଁର ଶୃଙ୍ଖଳା, ଧନ୍ୟ ଗାଁମାନଙ୍କର ଆଚାର ବ୍ୟବହାର। ଯାହା ବି ହେଉ, ସେମାନେ ସବୁଦିନ ପାଇଁ ଏଇ ଭଗବତ ପ୍ରୀତିରେ, ଭଗବାନ ଅନନ୍ତ ନାରାୟଣଙ୍କ ସେବା ପୂଜାରେ ତାଙ୍କ ହୃଦୟରେ ସବୁଦିନ ପାଇଁ ଏଇ ଭଗବତ ପ୍ରୀତି ରହିଥାଉ, ଏଇ ଆଶା କରି ମୁଁ ଆନନ୍ଦରେ ଆସିଛି ଏବଂ ଗାଁର ସମସ୍ତଙ୍କୁ ମୋର ହୃଦୟର କୃତଜ୍ଞତା ତଥା ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।